ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ନିଜ ଚ୍ୟାନେଲ୍ ଉଲ୍ଟା ସୋଚକୁ। ଏ ଭିଡ଼ିଓଟି ମୋର ଦଶମ ଶ୍ରେଣୀର କୁନି ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁଥିରେ ମୁଁ ଡିସ୍କସନ୍ କରିବି ଆଲଜେବ୍ରାର ପ୍ରଥମ ବିଷୟ। ଆମେ ଡିସ୍କସନ୍ କରିବା ସରଳ ଯେଉଁ ସହ ସମୀକରଣ ଅଛି ତାର ସମାଧାନ ପାଇଁ ଯେଉଁ ତିନୋଟି ଅଛି ଆମର, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ଏ ତିନୋଟି ଭିତରୁ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପ୍ରତିକଳ୍ପନ ବିଷୟରେ ଆମେ ଡିସ୍କସନ୍ କରିବା କି ପ୍ରତିକଳ୍ପନ ପ୍ରଣାଳୀରେ ଆମେମାନେ କିଭଳି ଭାବରେ ସମାଧାନ କରିବା। ମନେ ରଖନ୍ତୁ, ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କରିବାକୁ ହେଲେ ପ୍ରଥମେ ଏମାନଙ୍କ ମଧ୍ୟରୁ ଯେକୌଣସି ଏକ ସମୀକରଣକୁ y କିମ୍ବା x ର ମାନ ନେଇ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା, ରାଇଟ୍? ସୋ ନର୍ମାଲି ଯେଉଁ ସରଳ ସହ ସମୀକରଣ ଦୁଇଟା ହେଲେ ଗୋଟେ ହେଲା a1x plus b1y plus c1 is equal to 0। ଦ୍ୱିତୀୟ ସମୀକରଣ ଆସିବ a2x plus b2y plus c2 is equal to 0, right? So ଏଇଟା ହେଲା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଇଦର ଇକ୍ୱେସନ୍ 1କୁ ନହେଲେ ଇକ୍ୱେସନ୍ 2କୁ, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ x କୁ y ରେ ପରିଣତ କରିବାକୁ ପଡ଼ିବ। ପ୍ରଥମେ x କୁ y ରେ ପରିଣତ କରିବାକୁ ପଡ଼ିବ, ନହେଲେ y କୁ x ରେ ପରିଣତ କରିବାକୁ ପଡ଼ିବ। ତାପରେ ଏଇ x ଆଉ y ଯେଉଁ କନଭର୍ଟ ହେଲା ତାକୁ ନେଇକି ଆମେ ସମାଧାନ କରିକି x ର ମୂଲ୍ୟ ଆଉ y ର ମୂଲ୍ୟକୁ ବାହାର କରିବାକୁ ଆମକୁ ପଡ଼ିବ। ଏବେ ଆମେମାନେ ଯିବା ଗୋଟେ ଛୋଟ ଉଦାହରଣ ନେବା, କିଭଳି ଭାବରେ x ଆଉ y କୁ ନେଇକି ଆମେମାନେ କ'ଣ କରିପାରିବା ନା ଗୋଟେ ସରଳ ସହ ସମୀକରଣର ସମାଧାନ ଆମେ କରିବା, ରାଇଟ୍? ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦୁଇଟା ଇକ୍ୱେସନ୍, ଗୋଟେ ଆସିଲା, ମୁଁ ଇଜି ନେଉଛି ଏବେ, କିନ୍ତୁ ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆମେ ପୁଣି ଡିଫିକଲ୍ଟ ବାଲା ବି ନେବା। ଏଇ ଭିଡ଼ିଓରେ ମୁଁ ଜଷ୍ଟ ବୁଝେଇବି, ଆଗାମୀ ଭିଡ଼ିଓରେ ଆପଣଙ୍କୁ କ'ଣ କରେଇବି ନା ବହିରେ ଯେଉଁ ସବୁ କୋଶ୍ଚିନ୍ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିକଳ୍ପନା ଆମେ ପ୍ରଥମେ କରୁଛନ୍ତି। ଇକ୍ୱେସନ୍ଟି ହେଲା x plus y minus 6 is equal to 0। ଏଇଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଆସିଲା equation x minus y minus 2 is equal to 0। ଏମିତି ଆମକୁ ଦୁଇଟା ଦେଇଛି ସମୀକରଣ, ଯେଉଁଥିରେ କହିଛି x ରେ y ମିଶେଇ ସେଥିରୁ 6 ଫେଡ଼ିଲେ 0 ହେବ, x ରୁ y ଫେଡ଼ିକି ସେଥିରୁ ପୁଣି 2 ଫେଡ଼ିଲେ 0 ହେବ, ରାଇଟ୍? ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆଇଦର ଇକ୍ୱେସନ୍ 1 ରୁ ନହେଲେ ଇକ୍ୱେସନ୍ 2 ରୁ x କୁ y ରେ କନଭର୍ଟ କରିବା, ନହେଲେ y କୁ x ରେ କନଭର୍ଟ କରିବା। ଫର ଏକ୍ଜାମ୍ପଲ ଇକ୍ୱେସନ୍ 1 ରୁ ଆପଣ ଦେଖନ୍ତୁ x plus y minus 6 is equal to 0। ଏଇଠୁ ମୁଁ କ'ଣ କରିବି ନା implies that y is equal to 6 minus x। ବୁଝିହେଲା? X plus y minus 6 is equal to 0, so y is equal to 6 minus x। ଏଇ ଯେଉଁ y ର ମୂଲ୍ୟ ଏଠି ଆସିଲା 6 minus x ବା y କୁ ଆମେ 6 ଫେଡ଼ାଣ x କୁ କନଭର୍ଟ କଲେ, ବର୍ତ୍ତମାନ ସେଇଟାକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ y is equal to 6 minus x ପ୍ରୟୋଗ କରାଯାଉ। ପ୍ରୟୋଗ ଅକ୍ଷର ଭଲ ନୁହଁ, ଦୟାକରି ଆପଣମାନେ ସୁନ୍ଦର ଅକ୍ଷର କରି ଲେଖନ୍ତୁ। ପ୍ରୟୋଗ କରାଯାଉ। କ'ଣ କହିଲି ନା ଇକ୍ୱେସନ୍ 2ରେ y is equal to 6 minus x ପ୍ରୟୋଗ କରାଯାଉ। ଆମେ ଜାଣିଛେ ଇକ୍ୱେସନ୍ 2 କ'ଣ ନା x minus y minus 2 is equal to 0। ତାହେଲେ x minus y ଜାଗାରେ ମୁଁ କ'ଣ କଲି ନା 6 minus x minus 2 is equal to 0 use କଲି। Implies that x, ଏଠି ମାଇନସ୍ ଅଛି ବନ୍ଧନୀ ଆଗରୁ, ବନ୍ଧନୀ ଭିତରେ ଚିହ୍ନ ଚେଞ୍ଜ ହେବ, minus 6 x minus 6 plus x minus 2 is equal to 0। ତାହେଲେ x plus x ହେଲା ଆପଣଙ୍କର, implies that x plus x ହେଲା କେତେ? 2x minus 6 minus 2 ହେଲା minus 8।
2x minus 8 is equal to 0 implies that 2x is equal to minus 8 ଟା ସେପଟକୁ ଗଲେ plus 8। ତାହେଲେ x ସମାନ କେତେ ହେବ? 2x is equal to plus 8 ହେଲେ x ସମାନେ 8 ବିଭକ୍ତକ 2 ସମାନେ 4। X ର ମୂଲ୍ୟ କେତେ ଆସିଲା? 4 ଆସିଗଲା। ବୁଝିପାରିଲେ? ପ୍ରଥମେ x କୁ y କୁ x ରେ କନଭର୍ଟ କଲେ, ତାକୁ ଆଣିକି ସେକେଣ୍ଡ ଇକ୍ୱେସନରେ ବସେଇଲେ, ବସେଇଲାଠୁ ସେଠୁ x ର ମୂଲ୍ୟ ପାଇଲେ। ବର୍ତ୍ତମାନ ଏଇ ଯୋଉ x ର ମାନ ଆପଣ ସେମ୍ y ପାଇଁ ବି ମଧ୍ୟ କରିପାରିଥାନ୍ତେ, ରାଇଟ୍? ଏଇ ଯୋଉ x ର ମାନ ବର୍ତ୍ତମାନ ଅଛି, ତାକୁ କ'ଣ କରିବା ଆମେ? X is equal to 4 ବାହାରିଲା। X ର ମାନକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ପୁରା ପ୍ରୋସେସଟା ଆଉ ଥରେ ଦେଖନ୍ତୁ। X plus y minus 6 is equal to 0, x minus y minus 2 is equal to 0। ସେଥିରୁ ଆମେ y ର ମୂଲ୍ୟ ପାଇଲେ 6 ମାଇନସ୍ x, ତାକୁ ପ୍ରୟୋଗ କଲେ ସେକେଣ୍ଡ ଇକ୍ୱେସନରେ, ସେଥିରୁ ପାଇଲେ x is equal to 8 minus 2, that is equal to 4, right? So ବର୍ତ୍ତମାନ ଏଇ ଯୋଉ x କୁ ଆମେ ଯୋଉ y is equal to ଆମର କେତେ ଆସିଛି, ଏଠି ଉପରେ ଦେଖନ୍ତୁ, y is equal to 6 minus x, right? Y is equal to 6 minus x. So ଆମେ ଜାଣିଛେ y is equal to 6 minus x। ତାହେଲେ x ର ମୂଲ୍ୟ ଆମେ କେତେ ପାଇଛେ? ଆମେ ଏଠି ଲେଖିବା x ର ମାନ ବା x ବା ଏମିତି ନ ଲେଖିବି, x is equal to ଯଦି 4 ଆମେ ପ୍ରୟୋଗ କରିବା, 4 ପ୍ରୟୋଗ କଲେ ତାହେଲେ y is equal to 6 minus 4 is equal to କେତେ ଆସିଲା? 2। X ର ମୂଲ୍ୟ କେତେ ଆସିଲା? 4। Y ର ମୂଲ୍ୟ ଆସିଲା 2। ବହୁତ ଇଜି। ଅତଏବ ନିର୍ଣ୍ଣୟ ସମାଧାନ is equal to bracket ଦେବେ, ପ୍ରଥମେ x ର ମୂଲ୍ୟ ହେଲା 4, ଦେନ୍ y ର ମୂଲ୍ୟ ହେଲା 2। ଅତଏବ ନିର୍ଣ୍ଣୟ ସମାଧାନ ହେଲା 4 2। ଅଲରାଇଟ୍, ତ ଏଇଟା ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି? ଯେଉଁ x ର ମୂଲ୍ୟ 4, y ର ମୂଲ୍ୟ 2, ଠିକ୍ ଅଛି ନା ଭୁଲ ଅଛି, ସବୁବେଳେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। କେମିତି ଚେକ୍ କରିବା? ବର୍ତ୍ତମାନ ମୂଲ୍ୟକୁ ଏଇ ଯେଉଁ ଚେକ୍ କରିବା, ତାକୁ ଆଉ ଏଠି ଆନ୍ସରରେ ଲେଖିବେନି, ଜଷ୍ଟ ରଫ୍ରେ ଚେକ୍ କରିବେ। ଦେଖନ୍ତୁ, x ର ମୂଲ୍ୟ ଆମର ବାହାରିଛି କେତେ? X ର ମୂଲ୍ୟ ଆମର ବାହାରିଲା ନା, x ର ମୂଲ୍ୟ ବାହାରିଛି ଆମର 4, y ର ମୂଲ୍ୟ 2। ଓକେ, ତାହେଲେ ଏଠି x plus y minus 6 is equal to 0। ତାହେଲେ x ର ମୂଲ୍ୟ ହେଲା 4 ମିଶାଣ y ର ମୂଲ୍ୟ ହେଲା 2 ଫେଡ଼ାଣ 6, କେତେ ହେଲା? 4 2 6 ଫେଡ଼ାଣ 6 0 ଆସୁଛି। ଇକ୍ୱେସନ୍ 1ରେ x y ର ମୂଲ୍ୟ ଠିକ୍ ଅଛି। ଇକ୍ୱେସନ୍ 2ରେ x minus y minus 2 is equal to 0, ତାହେଲେ 4 ଫେଡ଼ାଣ 2 ଫେଡ଼ାଣ 2, ତାହେଲେ 4 ମାଇନସ୍ 2 ମାଇନସ୍ 2 ମାଇନସ୍ 4 is equal to 0 ମଧ୍ୟ ବାହାରୁଛି। ତାହେଲେ ଆମର ଆନ୍ସର୍ ଠିକ୍ ଅଛି, ଆମକୁ 5 ମାର୍କ ମିଳିବ, ରାଇଟ୍? ହୋପ୍ ଆପଣଙ୍କୁ ବୁଝିପାରିଥିବେ ଆପଣ ପ୍ରତିକଳ୍ପନର ଏଇ ଯେଉଁ ପ୍ରଥମ ଛୋଟ ଏକ ଉଦାହରଣରୁ। ଏହାପରେ ନେକ୍ସଟ ଭିଡ଼ିଓରେ ଆମେମାନେ କ'ଣ କରିବା ନା, ପ୍ରତିକଳ୍ପନର ଆପଣଙ୍କ ବୁକ୍ରେ ଯେତେ ସବୁ କୋଶ୍ଚିନ୍ ଆନ୍ସର୍ ଅଛି ତାକୁ ଆମେ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ଟ୍ୟୁନ୍ ଇନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର ଭିଡ଼ିଓ। ଯେଉଁ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ନିଜର ସାନ ଭାଇ ଭଉଣୀମାନଙ୍କ ସହିତ ୟାକୁ ସେୟାର କରନ୍ତୁ। ଅପକମିଂ ଡେଜ୍ରେ ଆମେ ପ୍ରତ୍ୟେକ ବିଷୟକୁ କଭର କରିବା ଆଉ ସେମାନେ ମଧ୍ୟ ଫ୍ରି ଅଫ୍ କଷ୍ଟ ପଢ଼ିପାରନ୍ତୁ, ଏଇଟା ହେଉଛି ମୋର ଗୋଟିଏ ଇଚ୍ଛା। Thank you very much, my dear friends, thank you very much. ବହୁତ ଶୀଘ୍ର ପ୍ରତିକଳ୍ପନର ବହିରେ ଯେତେ ସବୁ କୋଶ୍ଚିନ୍ ଅଛି ତାକୁ ଆଣିକି ଆସିବି ମୁଁ। ଧନ୍ୟବାଦ।